ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିକାଶର ରାସ୍ତା ଏଠି ବାଟବଣା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧା ଏମାନଙ୍କ ପାଇଁ ସାତ ସପନ। ଦେବଗଡ଼ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରରେ ଥାଇ ବି ସତେ ଯେମିତି ସେମାନେ ଯୋଜନ ଯୋଜନ ଦୂରରେ ଯୋଜନାଠାରୁ। ତିଲେଇବଣି ବ୍ଲକର ଅପହଞ୍ଚ ଗାଁ ନଳବନ୍ଧରୁ ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଦୁର୍ଗମ ରାସ୍ତା, ଅଚଳ ନଳକୂଅ, ଭଙ୍ଗା ଦଦରା ଅନ୍ଧାର ଘର ଓ ଘର ଭିତରେ ରହୁଥିବା ଗରିବ ଦୁଃଖୀ ମଣିଷ। ଏତିକି ବୋଧହୁଏ ନାହିଁ ନାହିଁର ଗାଁ ନଳବନ୍ଧର ପରିଚୟ ଦେବାକୁ ଯଥେଷ୍ଟ ନୁହେଁ। ଦେବଗଡ଼ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 6 କିଲୋମିଟର ଦୂରରେ ଥିବା ଗାଁ ନଳବନ୍ଧ ହେଲେ ସରକାରୀ ଯୋଜନାଠାରୁ ସତେ ଯେମିତି ଯୋଜନ ଯୋଜନ ଦୂରରେ। ତିଲେଇବଣି ବ୍ଲକର ଏହି ଗାଁକୁ ଯିବା ଲାଗି ଡେଇଁବାକୁ ପଡ଼େ ଦୁଇଟି ପାହାଡ଼। ନାହିଁ ନାହିଁର ଗାଁ ନଳବନ୍ଧରେ ରହନ୍ତି 35ଟି ବିପିଏଲ୍ ପରିବାର। ହେଲେ ନା ସେମାନଙ୍କୁ ମିଳିଛି ପକ୍କା ଘର, ନା ମିଳିଛି ବିଜୁଳି ଆଲୁଅ। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରେନା। ଦାୟ ଦରକାର ବେଳେ ଟୋକେଇ ନହେଲେ ଖଟିଆରେ ରୋଗୀଙ୍କୁ ବୋହିବାକୁ ପଡ଼େ। ଗାଁରେ କିଛି ନାହିଁ କହିଲେ ଭୁଲ ହେବ। ଗାଁରେ 5ଟି ନଳକୂଅ, ସୋଲାର ପାନୀୟ ଜଳ ପ୍ରକଳ୍ପ ବି ଅଛି। ହେଲେ କେବଳ ଗୋଟିଏ ନଳକୂପକୁ ଛାଡ଼ି ଆଉ ସବୁ କେବେଠୁ ଅଚଳ ହୋଇପଡ଼ିଛି। ଯେଉଁ ଗୋଟିଏ ନଳକୂପ ବି ଅଛି, ତାରି ପାଣିକୁ ନେଇ ଶୋଷ ମେଣ୍ଟାଇବା ଛଡ଼ା ଅନ୍ୟ ଉପାୟ ନାହିଁ।
ପେସେଣ୍ଟକୁ ବୋହି ନେଲା ବେଳେ ବି ପାହାଡ଼ରେ ଡେଗିକିରି ନେଉଛୁ, ପାହାଡ଼ ଚଢ଼ିକିରି ନେଉଛୁ। ଆଉ ଆମେ ଅଧା ବାଟରେ ନା ପେସେଣ୍ଟ ବି ମରିଯାଉଛି, ଆଉ ଫେରି ଆସୁଛୁ ପେସେଣ୍ଟ ମରିଲାକୁ ଧରିକରି, ଆଉ ହସ୍ପିଟାଲ ପହଞ୍ଚେଇ ବି ନାଇଁ ପାରୁଛୁ।
ପାଣି ବହୁତ ଅସୁବିଧା। ଚାରିଟା ନଳକୂଅ, ଚାରିଟା ନଳକୂଅରୁ ଗୋଟିଏ ନଳକୂଅ ଖାଲି ଭଲ। ସେଇଠି ଆମେ 35ଟା 30ଟା ଘର ଆମେ ଚଳୁଛୁ। ଆଉ ବିଜୁଳି ବହୁତ ଅସୁବିଧା।
ନଳବନ୍ଧ ଗାଁରେ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ ବି ଖୋଲାଯାଇଛି, କିନ୍ତୁ ରାସ୍ତା ନଥିବାରୁ ଅନେକ ସମୟରେ ସ୍କୁଲରେ ତାଲା ପଡ଼ୁଛି। ପଞ୍ଚମ ଶ୍ରେଣୀ ପରେ ଗାଁର ପିଲାଏ ପାଠପଢ଼ାରେ ଡୋରି ବାନ୍ଧୁଛନ୍ତି। ଗାଁରେ କୌଣସି ନେତା, ମନ୍ତ୍ରୀ ଓ ସରକାରୀ ଅଧିକାରୀଙ୍କ ପାଦ ପଡ଼ିନି। ବଣିଆ କିଲିଣ୍ଡା ପଞ୍ଚାୟତରୁ ନଳବନ୍ଧ ଗାଁକୁ ଯୋଡ଼ିବା ପାଇଁ ମନରେଗା ଯୋଜନାରେ ଏକ ରାସ୍ତା କାମ ଆରମ୍ଭ ହୋଇଛି। ହେଲେ ଏହି ରାସ୍ତା ଉପରେ 4ଟି ନାଳ ପଡ଼ୁଥିବାରୁ ଯାତାୟାତରେ ଅସୁବିଧା ଲାଗି ରହିଛି। ଅନ୍ୟପଟେ ଦେବଗଡ଼ ଜିଲ୍ଲାପାଳ ଗାଁର ବିକାଶ ପ୍ରତି ଧ୍ୟାନ ଦେବାକୁ ଆଶ୍ୱାସନା ଦେଇଛନ୍ତି।
ପାହାଡ଼ ତଳେ ଘର ଅଛି ଆମର। ଆମେ ଯେଉଁ ଅସୁବିଧା ହେଲେ ପାହାଡ଼ ଚଢ଼ିକିରି ଯାଉଛୁ। ଦୁଇଟା ପାହାଡ଼ ଅଛି। ରାସ୍ତା ନାହିଁ ବୋଲିକିରି ଅଫିସର ଆସୁନାହିଁ କି ନେତା ବି ଆସୁନାହିଁ କି ମନ୍ତ୍ରୀ ବି ଆସୁନାହିଁ ଆମ ଗାଁକୁ।
ଗାଁରେ ନା ଜଳର ସୁବିଧା, ନା ରାସ୍ତା ବାଟଘାଟର ସୁବିଧା, ନା କୌଣସି ଇଲେକ୍ଟ୍ରିର ସୁବିଧା, କୌଣସି ପ୍ରକାର ମୌଳିକ ଅସୁବିଧା ପ୍ରତିବନ୍ଧକ ଏଠି ଅଛି।
ଯଦି ଏମିତି ଅଛି, ଗମନାଗମନ ପ୍ରୋବ୍ଲେମ୍ ଅଛି, ସେଠି କେମିତି ଆମେ ରାସ୍ତା ଦେଇପାରିବା, ସେ ଏନ୍ଆର୍ଜିଏସ୍ରେ ହେଉ କି ଅଲଗା ଫଣ୍ଡରେ ହେଉ, ଆମେ ସେଇଟା ଆନାଲିସିସ୍ କରିକି ବୁଝିବା। ଏବଂ ଆମ୍ବୁଲାନ୍ସ ଗମନାଗମନ ଯଦି ପ୍ରୋବ୍ଲେମ୍ ହେଉଛି, ଆମେ ଦେଖିବା ଯଦି ବାଇକ୍ ଆମ୍ବୁଲାନ୍ସ ସେଠି ଆମେ ବ୍ୟବସ୍ଥା କରିପାରିବା, ତାହା ବି ଉପରେ ଆମେ ନଜର ରହିବ।
ନାହିଁ ନାହିଁର ଗାଁ ନଳବନ୍ଧ ଆଜି ଯାଏଁ ବିକାଶର ସ୍ୱାଦ ବି ଚାଖି ନାହାନ୍ତି ଏହି ଗାଁର ପାହାଡ଼ି ମଣିଷ। 6 କିଲୋମିଟର ଦୂରରେ ଥିବା ଲୋକଙ୍କ ଗୁହାରି ସରକାରୀ ବାବୁମାନଙ୍କ ଏ କାନରେ ପଶି ସେ କାନରେ ବାହାରି ଯାଇଛି।
ସହରଠୁ ପାଖ ଏବଂ ବିକାଶରୁ ଦୂରରେ ଥିବା ନଳବନ୍ଧ ଗାଁର ଲୋକ ଏବେ ବି ଖୋଜୁଛନ୍ତି ନିଜ ଅଧିକାର। କିନ୍ତୁ ଗାଁର ବିକାଶ ପାଇଁ ରାସ୍ତା ସାଜିଛି ବଡ଼ ବାଧକ। ଏବେ ଦେଖିବାକୁ ବାକି ରହିଲା କେବେ ପହଞ୍ଚିବ ପ୍ରଶାସନର ପାଦ। ଦେବଗଡ଼ ଜିଲ୍ଲା ନଳବନ୍ଧ ଗାଁରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଆସିଲାଣି, ହେଲେ ବର୍ଷା ଜଳ ପରିଚାଳନା ପାଇଁ ଥିବା କେନ୍ଦ୍ରାପଡ଼ା କେନାଲଟି ପୋତି ହୋଇପଡ଼ିଛି। ଫଳରେ ନିଜର ଜମି ପାଇଁ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଚାଷୀ। କେନାଲରେ ଦଳ ଭର୍ତ୍ତି ହୋଇଯାଇଥିବାରୁ ଦଳ ନିଷ୍କାସନରେ ବାଧା ସୃଷ୍ଟି ହେଉଛି ଏବଂ ଜଳ ମଧ୍ୟ ନିଷ୍କାସନ ହୋଇପାରୁନି। ବର୍ଷ ବର୍ଷ ଧରି ଖୋଳା ହୋଇନଥିବା କେନାଲରେ ଖୁବ୍ ଶୀଘ୍ର ପୁନରୁଦ୍ଧାର କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜୀବନରେଖା କୁହାଯାଉଥିବା କେନ୍ଦ୍ରାପଡ଼ା କେନାଲର ଦୃଶ୍ୟ ବୟାନ କରୁଛି ଏହା କେତେ ଉପଯୋଗୀ ହୋଇ ରହିଛି। କେନ୍ଦ୍ରାପଡ଼ା ସହରରୁ ଗଣ୍ଡାକିଆ ଯାଏଁ ଲମ୍ବିଥିବା କେନାଲଟି ସମ୍ପୂର୍ଣ୍ଣ ଭାବରେ ଦଳ ଭର୍ତ୍ତି ହୋଇ ରହିଛି। ଫଳରେ ବର୍ଷା ଜଳ ପ୍ରବାହରେ ବାଧା ସୃଷ୍ଟି ହେଉଛି। ବର୍ଷ ବର୍ଷ ଧରି କେନାଲରୁ ମାଟି ମୁଠେ ବି ଖୋଳାଯାଇ ନାହିଁ। କେନାଲ ପୋତି ହୋଇ ପଡ଼ିବା ଯୋଗୁଁ ଜଳଧାରଣ କ୍ଷମତା ହ୍ରାସ ପାଇଛି। ଫଳରେ ଚାଷ ପାଇଁ କେନାଲ ପାଣିକୁ ଭରସା କରିଥିବା ତଳମୁଣ୍ଡର ଚାଷୀ ଏବେ ହତାଶ ହୋଇପଡ଼ିଛନ୍ତି। ଏମିତିକି ଆବଶ୍ୟକ ପରିମାଣର ପାଣି ମିଳୁନଥିବାରୁ ଆୟବା, ପୁରୁଷୋତ୍ତମପୁର, ଗଣ୍ଡାକିଆ ପ୍ରଭୃତି ଅଞ୍ଚଳର ଚାଷୀ ଚାଷ ଛାଡ଼ିବାକୁ ବସିଲେଣି।
ଆଳୁ କତୁରୁ, ମୁଗ କତୁରୁ, ଧାନ କତୁରୁ ସବୁବେଳେ ଫସଲ ଲଗେଇ ରଖିଥିଲୁ। କିନ୍ତୁ ବର୍ତ୍ତମାନ ଆଉ 2-3 ବର୍ଷ ହେଲା ପାଣି କେନାଲରେ ମୂଳରୁ ଆସୁନି। ଏଭଳି କି ଆଷାଢ଼ ମାସରେ ବି ପାଣି ଆସିବା କଷ୍ଟକର।
ପିଲାବେଳେ ଦେଖି ଆସୁଛୁ, ସଫା ଥିଲା, ଡଙ୍ଗା ଚାଲୁଥିଲା, ଲଞ୍ଚ ଚାଲୁଥିଲା, ଆଉ ସବୁ ମାଲ ଗାଡ଼ି ବି ଯାଉଥିଲା। ହଁ, କାରବାର ହେଉଥିଲା, ଗାଧୁଆ ପାଧୁଆ ଏଥିରେ ହେଉଥିଲା, ପାଣି ବି ନେଇକି ଖାଦ୍ୟ ବି ଆମେ ରୋଷେଇବାସ କରୁଥିଲୁ।
କେନ୍ଦ୍ରାପଡ଼ା ସହର ଦେଇ ପ୍ରାୟ 2 କିଲୋମିଟର ଯାଇଛି କେନାଲ। ପୂର୍ବରୁ ଏହି କେନାଲ ଉପରେ କେନ୍ଦ୍ରାପଡ଼ା ପୌରାଞ୍ଚଳର ଲୋକେ ନିର୍ଭର କରି ଚଳୁଥିଲେ, କିନ୍ତୁ ଏବେ କେନାଲରେ ପାଣି ଟୋପେ ତ ନାହିଁ, ବରଂ ଏହା ଆବର୍ଜନାରେ ପୋତି ହୋଇପଡ଼ିଛି। କେନାଲର ପୁନରୁଦ୍ଧାର କରି ଚାଷ ଜମିକୁ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ଖୁବଶୀଘ୍ର ଏହାର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବ।
ଆଗରୁ ଯେଉଁ ଭଳିଆ ଥିଲା, ସବୁ ଲୋକ ଆଦେହରେ କାରବାର କରୁଥିଲେ। ଏଟା ଖାଇବା ଉପଯୋଗୀ ପାଣି ବି ଥିଲା, ଲୋକ ଆଦେହରେ ଗାଧୁଆ ପାଧୁଆ ଆରମ୍ଭ କରି ସ୍ନାନ ସବୁ ଚାଲିଥିଲା। ବର୍ତ୍ତମାନ ଏ ପାଣି କ'ଣ ଆଙ୍ଗୁଠି ବୁଡ଼େ ପାଣି ତ ନାହିଁ, ଯେଉଁ କାଦୁଅ ପଙ୍କ ଦଳ, ତାକୁ ଆଙ୍ଗୁଠି ବୁଡ଼ିବାକୁ କେହି ଚାହୁଁନାହାନ୍ତି।
ଅନେକ ଗାଁ ଗଣ୍ଡାରେ ସେଠି ମଧ୍ୟ ଆପଣଙ୍କ ସିମେଣ୍ଟିଂ କରାଯାଇକରି ମାନେ ଚ୍ୟାଲେଞ୍ଜ ସୃଷ୍ଟି କରାଯାଇଛି। କିନ୍ତୁ କେନ୍ଦ୍ରାପଡ଼ା ଗୋଟେ ଡିଷ୍ଟ୍ରିକ୍ଟ ହେଲା ପରେ ମଧ୍ୟ ଏଠି ଟାଉନ୍ ଭିତରେ ରହିକି ମଧ୍ୟ ଆମେ ଯେଉଁ ପ୍ରକାର ଅସୁବିଧା ଭୋଗ କରୁଛୁ ତାର ନ କହିବା ଭଲ।
ଗୋବରୀ କେନାଲ ଯେଉଁଟା କେନାଲ ଲାଇନିଂ ପ୍ରୋଜେକ୍ଟ ଆସିଛି ଇରିଗେସନର ଆରାଉଣ୍ଡ 26 କୋଟି ଟଙ୍କାର, ତାର ଟେଣ୍ଡର ହେଇକି ତାର ଏକ୍ଜିକ୍ୟୁଟାଣ୍ଟ L1 selection ହେଇଯାଇଛି। ଏବେ ସେଟା ବର୍ତ୍ତମାନ ମ୍ୟାଟେରିଆଲ ମୋବିଲାଇଜେସନ ଷ୍ଟେଜ୍ରେ ଅଛି। ସେଟା ଅଲମୋଷ୍ଟ ଏଇ ୱିକ୍ ଭିତରେ ହିଁ ତାଙ୍କୁ ଦିଆହେଇଥିଲା ଟାଇମ୍ ଲାଇନ୍ କି କାମଟା ଷ୍ଟାର୍ଟ କରିବା ପାଇଁ। ତ ସେଟା ଯେହେତୁ ଅଦର କିଛି ଇସ୍ୟୁଜ୍ ନାହିଁ, ସେଟା କାମଟା ଆଜ୍ ପର୍ ଟେଣ୍ଡର ୱାର୍କ ସେଟା କାମଟା ଆରମ୍ଭ ହେଇକି ପ୍ରୋଗ୍ରେସ୍ କରିବ।
କେନ୍ଦ୍ରାପଡ଼ା ସହରର ବିଭିନ୍ନ ନର୍ଦ୍ଦମାକୁ ସିଧା କେନାଲ ସହ ସଂଯୋଗ କରାଯାଇଥିବାରୁ ସମଗ୍ର କେନାଲଟି ଏବେ ପ୍ରଦୂଷଣର ପ୍ରମୁଖ ମାଧ୍ୟମ ପାଲଟିଛି। କେନାଲ ପୁନରୁଦ୍ଧାର କାମ କେବେ ହେଉଛି ଓ ଏହା କେବେ ପୁଣି ଉପଯୋଗୀ ହୋଇପାରୁଛି, ତାହା ଉପରେ କେନ୍ଦ୍ରାପଡ଼ାବାସୀ ଓ ଚାଷୀଙ୍କ ନଜର ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ସ୍କୁଲରୁ ମେଡିକାଲ ଯାଏଁ ସବୁକିଛି ଋଷିକୁଲ୍ୟା ନଦୀ ସେପଟେ, ହେଲେ ସେପଟକୁ ଯିବା ଲାଗି ବାଟ ବା କାହିଁ? 6 ବର୍ଷ ହେଲା ପୋଲ କାମ ଚାଲିଛି ଯେ ଏଯାଏଁ ସରୁନି। ଠିକା ସଂସ୍ଥା ପୋଲକୁ ଅଧାପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଥିବାରୁ 50 ଖଣ୍ଡ ଗାଁର ଲୋକେ ମହର୍ଗରୁ ଯାଇ କାନ୍ତାରୋଗରେ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେନ୍ଦୁପଦରରୁ ଏହି ରିପୋର୍ଟ।
ଗଞ୍ଜାମ ଆସିକା ବ୍ଲକ କେନ୍ଦୁପଦର ଗାଁ ପାଖ ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହେଉଛି ବିଶାଳ ସେତୁ। 2017 ମସିହାରୁ ଚାଲିଥିବା ସେତୁ ନିର୍ମାଣ ଏଯାଏଁ ବି ସରିନି। ଆହୁରି 20 ଭାଗ କାମ ବାକି ଥିବା ବେଳେ ସେତୁକୁ ଅଧାପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛି ନିର୍ମାଣକାରୀ ଠିକା ସଂସ୍ଥା। ନଦୀ ସେପଟେ ଶିକ୍ଷାନୁଷ୍ଠାନଠୁ ଆରମ୍ଭ କରି ମେଡିକାଲ ଯାଏ ସବୁକିଛି ରହିଛି। ଚାଷ ଜମି ବି ନଦୀ ସେପଟେ, ହେଲେ ଲୋକେ ଯିବା ଲାଗି ରାସ୍ତାଟିଏ ନାହିଁ। ବାଧ୍ୟ ହୋଇ ଲୋକେ ବିପଦପୂର୍ଣ୍ଣ ଭାବରେ ସେତୁ ଦେଇ ଯାତାୟାତ କରୁଛନ୍ତି। ସେତୁ ସରିବାକୁ ଯେତିକି ସମୟ ଗଡୁଛି, ଲୋକଙ୍କର ସମସ୍ୟା ବି ସେତିକି ବଢୁଛି।
ବ୍ରିଜ୍ ଆଜ୍ଞା ହେଲାଣି 3-4 ବର୍ଷ ହେଲାଣି, ଖଣ୍ଡିଆ କାମ କରି ରଖିଛନ୍ତି। ଏତିକି ମାଟି ପଡ଼ୁନି କି ପିଚୁ ହେଲେ ପକା ହେଇଯାଉନି। ଯିବା ଆସିବା ଏମିତି ଆଜ୍ଞା, ଆମ କେତେ ହାଣ୍ଡିଆ ଫାଟୁଛି, କେତେ ବୁଢ଼ୀ ଲୋକ ହେଲେ ପଡ଼ିକି ଆଣ୍ଠୁ ଗୋଡ଼ ହାତ ହେଲେ ଭାଙ୍ଗୁଛି।
ସେପଟେ ଖସିଲା ପରେ ହେଲେ ବହୁତ କଷ୍ଟରେ ଖସି ଓହ୍ଲିକିରି ଯିବାକୁ ପଡ଼ୁଛି। ଆଉ କାମଟା କିନ୍ତୁ ତୁରନ୍ତ ସରୁ, ସରିଲେ ଲୋକଙ୍କର, ଆମର ଏରିଆର ଲୋକ ସବୁଙ୍କର ସମସ୍ତଙ୍କର ସୁବିଧା ହେବ।
କେବଳ କେନ୍ଦୁପଦର ନୁହଁ, ଆଖପାଖ 50 ଖଣ୍ଡ ଗାଁ ଲୋକେ ଏହି ସେତୁ ଉପରେ ନିର୍ଭର କରନ୍ତି। ସେତୁ ନିର୍ମାଣ ସରୁନଥିବାରୁ ସେମାନେ ନାନା ଅସୁବିଧା ଭୋଗୁଛନ୍ତି। ପୋଲ ହେବା ପୂର୍ବରୁ ଯେତିକି ସମସ୍ୟା ଥିଲା, ବରଂ ତାହା ଏବେ ବଢ଼ିଯାଇଛି। ସମାଧାନ ପାଇଁ ପ୍ରଶାସନ ପାଖରେ ବହୁବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଅଭିଯୋଗର ଉତ୍ତର ଦେବାକୁ ସରକାରୀ ଅଧିକାରୀ ଅଫିସରେ ବି ମିଳୁନାହାନ୍ତି।
କାମ ଚାଲୁଛି, ବନ୍ଦ ହେଉଛି, ଚାଲୁଛି, ବନ୍ଦ ହେଉଛି, କାହିଁ କାମ ହେଉନି। ଆଉ ତଳ ଶଙ୍ଖଟା କାମ ଚାଲିଛି, ଉପର ଶଙ୍ଖ ପୁରା ବନ୍ଦ ଅଛି, ଆଉ ଚାଲି କାମ ହେଇନି। ଆଉ ହାତ ଧରି ନେଲେ ଜଣେ ଯାଉଛି, ନହେଲେ ଯାଇପାରୁନି। ଜଣେ ବୁଢ଼ା ବୁଢ଼ୀ ତ ଆଦୌ ଯାଇପାରୁନାହାନ୍ତି।
ଟିକେ କହୁନାହାନ୍ତି କେତେବେଳେ ଆମେ ଭେଟି ପାରିବୁ, କେଉଁ ଟାଇମ୍ରେ ଆସିଲେ ଭେଟି ପାରିବୁ?
ଏଇଟା 4ଟା।
ତେବେ ଏହି ସେତୁ ସମ୍ପର୍କରେ ଆମେ ଆସିକା ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ବହୁବାର ଆସିଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତ ହେତୁ କୌଣସି ମତାମତ ମିଳିବାରେ ସକ୍ଷମ ହୋଇପାରିନାହିଁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଅନବସରର ତ୍ରୟୋଦଶୀ ତିଥି। ଏହି ତିଥିରେ ମହାପ୍ରଭୁଙ୍କୁ ଖଳି ଲାଗି କରାଯାଇଛି। ଆସନ୍ତାକାଲି ବନକ ଲାଗି ନୀତି ଅନୁଷ୍ଠିତ ହେବା ସହ ଶ୍ରୀନଅରକୁ ଖଡ଼ି ପ୍ରସାଦ ବିଜେ ହେବାର ପରମ୍ପରା ରହିଛି। ସେପଟେ ଭକ୍ତମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ଭକ୍ତଙ୍କ ସୁରକ୍ଷା ପାଇଁ ମକଡ୍ରିଲ୍ କରାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ଅଧିକାରୀ, ଆମ୍ବୁଲାନ୍ସ ଆଦି ବିଭାଗକୁ ନେଇ ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ମକଡ୍ରିଲ୍ କରାଯାଇଛି। ରଥଯାତ୍ରା ସମୟରେ ବିଭାଗୀୟ ଅଧିକାରୀଙ୍କର କାର୍ଯ୍ୟାଳୟ କିଭଳି ସମନ୍ୱୟ ରହିବ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଅସୁସ୍ଥ ଭକ୍ତଙ୍କୁ ପ୍ରାଥମିକ ଚିକିତ୍ସା ସହ ଗ୍ରୀନ୍ କରିଡର କରି କିଭଳି ତୁରନ୍ତ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ପଠାଯିବ, ସେ ନେଇ କରାଯାଇଛି ମକଡ୍ରିଲ୍। ଏଥିସହିତ ରଥଯାତ୍ରାକୁ ଶୃଙ୍ଖଳିତ ତଥା ସୁରକ୍ଷିତ ଭାବରେ ସମ୍ପନ୍ନ ପାଇଁ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ରଖି ଟାଉନ ଥାନା ପରିସରରେ ମକ୍ ଡ୍ରିଲ୍ କରାଯାଇଛି। 2 ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେଉଥିବାରୁ ଯାତ୍ରୀଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ଅନୁଷ୍ଠିତ ହୋଇଛି ସମ୍ମିଳିତ ମକଡ୍ରିଲ୍, ଯେଉଁଥିରେ ସାମିଲ ଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ମେଡିକାଲ, ପୋଲିସ, ପରିବହନ, ଆମ୍ବୁଲାନ୍ସ, ପୂର୍ତ୍ତ ବିଭାଗ ଓ ପୌର ପ୍ରଶାସନ। ଇଣ୍ଟିଗ୍ରେଟେଡ୍ ନିୟନ୍ତ୍ରଣ କକ୍ଷ ମାଧ୍ୟମରେ ଏହାକୁ କରାଯାଇଥିଲା ପରିଚାଳନା। ରଥଯାତ୍ରା ବେଳେ ବିଭାଗୀୟ ସମନ୍ୱୟ ରଖି କାର୍ଯ୍ୟ କରିବାକୁ କହିଛନ୍ତି ଜିଲ୍ଲାପାଳ।
ଜଏଣ୍ଟ ମକ୍ ଡ୍ରିଲ୍ ଯୋଉଟାକି ଏସ୍ଆରସି ଅଫିସ ତରଫରୁ କଣ୍ଡକ୍ଟ ହେଉଛି, ଏଥିରେ ଆମେ ଆମ୍ବୁଲାନ୍ସ କରିଡୋର, ହେଲ୍ଥ ରିଲେଟେଡ୍ ବା fire related, ODRAF, NDRF, police, fire ସମସ୍ତଙ୍କର ଇଣ୍ଡିଭିଜୁଆଲ ମକ୍ ଡ୍ରିଲ୍ ହେବ। ତାପରେ ସେମାନଙ୍କର ବ୍ରିଫିଂ କରାଯିବ, ଯେକୌଣସି ଡାଉଟ୍ ହେବ ସେ ସବୁ କ୍ଲିୟର ବି କରାଯିବ। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ପାଖରେ କି ସବୁ ପ୍ରକାରର ଆରେଞ୍ଜମେଣ୍ଟ ଯୋଉ ଆମେ କରୁଛୁ ସେଟା ଭକ୍ତମାନଙ୍କର କାମରେ ଲାଗିବ।
କିଛି ମେଡିକାଲ ଏକ୍ସିଜେନ୍ସି ଅଛି ତ କୁ ରୁଟ୍ରୁ କୁ ମାନେ କେମିତି ଟିମ୍ ଭାବରେ ତାର ଡେଷ୍ଟିନେସନ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିବେ। ଫାୟାରର କିଛି ଏକ୍ସିଜେନ୍ସି ହେଇଗଲା ତ କୁ ଏସ୍ଓପି ଫଲୋ କରିକେ ସେମିତି କେମାନେ ସେମାନେ ତାର ଡେଷ୍ଟିନେସନରେ ପହଞ୍ଚିବେ, କେମିତି ସେମାନେ ଏକ୍ସିଜେନ୍ସିକୁ ରେସ୍ପଣ୍ଡ କରିବେ। ତା ଭିତରେ ପୁଲିସ ସାଇଡରୁ police officer and special ଫୋର୍ସର deployment ଅଛି। ଏନଜିଓ ସାଇଡରୁ ବହୁତ ଗୁଡ଼ା ଭଲେଣ୍ଟିୟର୍ସ ଅଛନ୍ତି।
ଅନବସରର ତ୍ରୟୋଦଶୀ ତିଥିରେ ଶ୍ରୀଜୀଉମାନଙ୍କ ଶ୍ରୀମୁଖ ଓଷ ପାଇଁ ଶୁଦ୍ଧ ସୁଆରଙ୍କ ଘରୁ ବିଜେ କାହାଳି ବଜାଯାଇ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ଏହି ଖଳି ଲାଗି ହେଉଛି ଗୁପ୍ତ ସେବାର ଏକ ପ୍ରମୁଖ ସେବା। ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥିରେ ଶୁଦ୍ଧ ସୁଆରଙ୍କ ଘରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଘଣ୍ଟ, ଓଲାର, ଛତାର, ବାଦ୍ୟ ଓ ବିଜେ କାହାଳି ବଜାଯାଇ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ନିଆଯାଇଥାଏ। ରୂପାର ପିଙ୍ଗଣମାନଙ୍କରେ ଖଳି ରଖି ଅଣସର ଘରେ ବିଗ୍ରହମାନଙ୍କ ପାଖରେ ଦଇତାଙ୍କ ଦ୍ୱାରା ଖଳି ଲଗାଯାଇଥାଏ। ଦେବସ୍ନାନ ଦିନ ଏହି ଶୁଦ୍ଧ ସୁଆରମାନେ ଶୋଧ ହୋଇଥାନ୍ତି। ବିଶେଷ କରି ଏହି ଖଳି ବା ଅଟା କାଳିରେ ଅଟା, କର୍ପୂର, ଚନ୍ଦନ, କେଶରକୁ ମିଶାଇ ରାନ୍ଧି ପ୍ରସ୍ତୁତ କରାଯାଇଥାଏ। ତିନି ଠାକୁରଙ୍କ ପାଇଁ ତିନି ସୁଆରଙ୍କ ଘରୁ ଏହି ଖଳି ଯାଇଥାଏ। ଏହି ଖଳି ଲାଗି ପରେ ମହାପ୍ରଭୁ ସୁସ୍ଥ ହୋଇ ନବଯୌବନ ପାଇଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ମହାପ୍ରଭୁଙ୍କ ଦେହରେ ଆପଣଙ୍କର ଯେମିତି ମହାପ୍ରଭୁ ଔଷଧ ଖାଇ ସୁସ୍ଥ ଆରୋଗ୍ୟ କଲେ, ଏଇଟା ଗୋଟେ ମହୌଷଧି ଭଳି ମହାପ୍ରଭୁଙ୍କ ଦେହରେ ଲାଗିଲେ ମହାପ୍ରଭୁ ସତେଜ ଯାଆନ୍ତି, ମହାପ୍ରଭୁ ବର୍ଣ୍ଣ ଲାଗି ନବଯୌବନ ଦର୍ଶନ କରନ୍ତି। ଆସନ୍ତାକାଲି ରାଜପ୍ରସାଦକୁ ଖଡ଼ିପ୍ରସାଦ ବିଜେ କରାଯିବ। ରଜାଙ୍କୁ ସମ୍ବାଦ ଯେ ମହାପ୍ରଭୁଙ୍କର ବର୍ଣ୍ଣକ ଲାଗି କାର୍ଯ୍ୟ ଆରମ୍ଭ ହେବ।
ରଥ ନିର୍ମାଣ ଏବେ ଶେଷ ପର୍ଯ୍ୟାୟରେ। ରଥର ଖପୁରୀ ବସିବା ପରେ ରବିବାର ତିନି ରଥର ଉଠିଛି କଳସ ଓ ଓଲଟ ଶୁଆ ଏବଂ ଅଁଳା। ସେପଟେ ଚିତ୍ରକରମାନଙ୍କ ଦ୍ୱାରା ସିଂହାସନ ଓ ପ୍ରଭା କାର୍ଯ୍ୟ ଜାରି ରହିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଏବେ ଆସନ୍ତୁ ଦେଖିବା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଏକ ପ୍ରେରଣାଦାୟୀ ଖବର। ଏମିତି ଖବର ଯାହା ରାଜ୍ୟର ଅନ୍ୟ ପ୍ରାନ୍ତର ମହିଳାଙ୍କ ପାଇଁ ପାଲଟିବ ଉଦାହରଣ। ସରକାରଙ୍କର ଏକ ଯୋଜନାକୁ ଆଦିବାସୀମାନେ ମନା କରିବା ପରେ ସାକାର କରିଛନ୍ତି ଏବଂ ସାଉଁଟିଛନ୍ତି ମହିଳାମାନେ। ଯେଉଁ କାର୍ଯ୍ୟକୁ ପୁରୁଷମାନେ ସଫଳ କରିବାକୁ ଅନାଗ୍ରହ ଦେଖାଇଲେ, ସେଠି ମହିଳାମାନେ ଏକାଠି ହୋଇ କରିଛନ୍ତି ଏବଂ ଏକ ବଡ଼ ପୋଖରୀ ଖୋଳି ଦେଖାଇଛନ୍ତି।
ମହିଳା ଶକ୍ତି ଏକାଠି ହୋଇଗଲେ ସହଜ ହୋଇଯାଏ ବିକାଶର ବାଟ। ଏ ଦୃଶ୍ୟ ହିଁ ତାର ଜ୍ୱଳନ୍ତ ଉଦାହରଣ। ଯେଉଁ କାମ ପୁରୁଷମାନେ କରିବାକୁ ଅମଙ୍ଗ, ତାକୁ କରି ଦେଖାଇଛନ୍ତି ଏ ସବୁ ମହିଳା। କୋଡ଼ି କୋଦାଳ ଧରି ଖୋଳିଛନ୍ତି ପୋଖରୀ, ସରକାରଙ୍କ ଯୋଜନାକୁ କରିଛନ୍ତି ସଫଳ।
ଚଲାନଗୁଡ଼ାରେ ଏନର୍ଜି ବନ୍ଧ ଗୋଟେ ଆସିଲା, ଅଣ୍ଡା ପିଲା ଆମେ କେମିତି କରି କରିପାରିବୁ ବୋଲିକରି ତାଙ୍କେ ଭୟ ହେଲେ। ଆମେ 4ଟା ଗ୍ରୁପ୍ SHG ମା ମିଶିକରି ଏ ବନ୍ଧଟା କରିବା, ଆମେ ଏ କାମଟା ଆଗକୁ ନେଇକରି ଆମେ ଭଲ ସୁବିଧା ହେବା ବୋଲିକରି ଆମେ ସବୁ କଲୁ।
ମିଶନ ଶକ୍ତିର ଅସଲ କାହାଣୀ। MNREGA ଯୋଜନାରେ ମହିଳାମାନେ ମିଳିମିଶି ଖୋଳିଛନ୍ତି ପୋଖରୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଉଦୁଲିବେଡ଼ା ପଞ୍ଚାୟତର ଚାଲାଣଗୁଡ଼ା ଗାଁରେ 4ଟି ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁ କାମ କରି ଦେଖାଇଛନ୍ତି, ତାକୁ ରାଜନେତା, ପ୍ରଶାସନ ସମସ୍ତେ ଦେଇଛନ୍ତି ସାବାସୀ। ଅମୃତ ସରୋବର ଯୋଜନାରେ ଉଦୁଲିବେଡ଼ା ପଞ୍ଚାୟତକୁ ଆସିଥିଲା 5ଟି ପୋଖରୀ କାମ। 20 ଦିନ ଭିତରେ 5ଟି ପୋଖରୀ ଖୋଳିବାକୁ ପ୍ରଶାସନ ଟାର୍ଗେଟ ଦେଇଥିଲା। 4ଟି ପୋଖରୀ ଖନନ ଦାୟିତ୍ୱ ଠିକାଦାରମାନେ ନେଲେ।
କିନ୍ତୁ ଚାଲାଣଗୁଡ଼ା ଗାଁରେ ପୋଖରୀ ଖୋଳିଲେ ଚାରିଟି ସ୍ୱୟଂ ସହାୟିକା ଗୋଷ୍ଠୀ।
ଆମେ SHG ମା ମାନେ ଚାରିଟା ଗ୍ରୁପ୍ ମିଶିକି ଆମେ ବନ୍ଧ ଖୋଳିଛୁ। ଆମେ ସମସ୍ତେ ରାତି ଦିନ କାମ କରିକିରି, ଅଣ୍ଟା ଭିଡ଼ିକିରି ଯାହା କାମ କରିଛୁ, ଭଲ ହେଇଛି।
ଚାଲାଣଗୁଡ଼ା ଗାଁ ପୋଖରୀ ଖୋଳିବାକୁ ପୁରୁଷମାନେ ଅମଙ୍ଗ ହୋଇଥିଲେ, କିନ୍ତୁ ଗାଁର ମହିଳାମାନେ ଅଣ୍ଟା ଭିଡ଼ିଲେ ଆଉ ପୋଖରୀ ଖୋଳି ଦେଖାଇଦେଲେ। ପୋଖରୀ ଖନନ ପରେ ବିଡିଓ, ବିଧାୟକ ଏବଂ ବ୍ଲକ ଅଧ୍ୟକ୍ଷଙ୍କୁ ଗ୍ରାମବାସୀ କରିଥିଲେ ଆମନ୍ତ୍ରଣ। ରାଜନେତା ଓ ପ୍ରଶାସକମାନେ ମହିଳାଙ୍କ ଉଦ୍ୟମକୁ ପ୍ରଶଂସା କରିବା ସହ ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖୁସି ଲାଗିଲା ଆଜି ଏଇ ତମର କାମକୁ।
ଚାଲାଣଗୁଡ଼ା ଜିପିରେ ମୁଁ ଦେଖିଲି ଗୋଟେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅମୃତ ସରୋବର ଯେଉଁ ପ୍ରୋଜେକ୍ଟଟା କରିଛନ୍ତି, ସେଇଟା ଆମର ଜୋରସୋରରେ କାମ ଚାଲିଛି। କିନ୍ତୁ ଆଜି ଯେ ଆମର ଏଇ ଚାଲାଣଗୁଡ଼ାର ମା' ମାନେ, SHG group ମା' ମାନେ ଏକତ୍ରିତ ହେଲେ, ଚାରିଟା SHG group ମା' ମାନେ, ସେମାନେ ଅଣ୍ଟା ଭିଡ଼ିକି ଆଜି ଅମୃତ ସରୋବରର କାମ ଆଗେଇ ନେଇଛନ୍ତି। ଏଇଟା ହେଉଛି ଗୋଟେ ଉଦାହରଣ ସ୍ୱରୂପ ପାଲଟି ଯାଇଛନ୍ତି ଆମର ଚାଲାଣଗୁଡ଼ାର SHG group ମା' ମାନେ।
ମିଶନ ଶକ୍ତିର ସଫଳତା, ଆଦିବାସୀ ମହିଳାଙ୍କ ଏହି କାର୍ଯ୍ୟଶକ୍ତି ରାଜ୍ୟର ଅନ୍ୟ ପ୍ରାନ୍ତର ମହିଳାଙ୍କ ପାଇଁ ଯୋଗାଇଛି ପ୍ରେରଣା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 1ରୁ ବସ୍ ଧର୍ମଘଟ ହେବ ନା ନାହିଁ, ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ସହିତ ଆଲୋଚନା କଲା ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ଘରୋଇ ବସ୍ ସଂଘର କାର୍ଯ୍ୟକାରିଣୀ ବୈଠକରେ ଧର୍ମଘଟ ନେଇ ନିଷ୍ପତ୍ତି ନିଆଯିବ କହିଲେ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ। ସେପଟେ ବସ୍ ଧର୍ମଘଟ ସ୍ଥଗିତ ରଖିବା ପାଇଁ ଅନୁରୋଧ କରାଯାଇଥିବା ମନ୍ତ୍ରୀ ଟୁକୁନୁ ସାହୁ କହିଛନ୍ତି। ତେବେ ବାହୁଡ଼ା ଯାତ୍ରା ଧର୍ମଘଟ ସ୍ଥଗିତ ରଖିବା ପାଇଁ ସମୟ ମାଗିଛୁ। ବାହୁଡ଼ା ପରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇ ବସ୍ ମାଲିକ ସଂଘ ସହିତ ଆଲୋଚନା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ବସ୍ ମାଲିକ ସଂଘର 9 ଦଫା ଦାବି ରହିଛି, ଯେଉଁଥିରେ ଋଣ ପ୍ରଦାନ ସହିତ ଗାଡ଼ିର ଫିଟନେସ୍ ନେଇ ହେବ ବିଚାର ବିମର୍ଶ କରିବାକୁ ମଧ୍ୟ ସଂଘର ଦାବି ରହିଛି।
ଯେଉଁ 10 ଦଫା ଦାବି ଦେଇଥିଲୁ, ତାପରେ ମାନ୍ୟବର ମନ୍ତ୍ରୀ ସମସ୍ତ ଜିନିଷ ଆମଠୁ ଶୁଣିଲେ ଏବଂ କହିଲେ ଯେ ଯେହେତୁ ଏବେ ରଥଯାତ୍ରା ଅଛି, ରଥଯାତ୍ରା ପରେ ସେ ହାଇ ଲେବୁଲ୍ ମିଟିଂ ସମସ୍ତଙ୍କୁ ଡାକିବେ ଏବଂ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାରକୁ ଯାଇଛନ୍ତି, ତାପରେ ତାଙ୍କ ସହିତ ବସିକି ନିଷ୍ପତ୍ତି ଗ୍ରହଣ କରାଯିବ। ସେ ଆମକୁ ରିକ୍ୱେଷ୍ଟ କଲେ ଯେ ରଥଯାତ୍ରା ପାଇଁ ଆପଣମାନେ ବସ୍ ବନ୍ଦ କରନ୍ତୁ ନାହିଁ। ଏ ବିଷୟରେ ଆମର କାଲି ଗୋଟିଏ କାର୍ଯ୍ୟକାରୀ କମିଟି ବୈଠକ ଡକାଯାଇଛି ଭୁବନେଶ୍ୱରଠାରେ ଦିନ 4ଟାରେ। ସେଇଠି ଆମେ ଆଜି ଯାହା ମନ୍ତ୍ରୀ ସବୁ ଆମକୁ କହିଛନ୍ତି, ସେ ବିଷୟରେ ଆଲୋଚନା ହେବ। ଆଉ ଗୋଟିଏ ନୂତନ ଦାବି ଆଜି ଆମେ ଉପସ୍ଥାପନ କଲୁ। ବିଭିନ୍ନ ଜାଗାରେ ଯେଉଁ ବସଷ୍ଟାଣ୍ଡ ହେଇଛି, ସେ ବସଷ୍ଟାଣ୍ଡ ମାନଙ୍କରେ OSRTC rate ଅଧିକ କରିଛି। ବଲାଙ୍ଗୀରରେ ଧର୍ମଘଟ ହେବାକୁ ଯାଉଛି ଏବଂ ବରଗଡ଼ରେ ମଧ୍ୟ ସେଇ ଅସୁବିଧା ହେଉଛି। ସେଥିପାଇଁ ଆମେ କହିଲୁ, ଆପଣ OSRTCର ବାଲାଙ୍କୁ ଡାକନ୍ତୁ, ସେମାନେ ମଧ୍ୟ ଏଠି ଆସନ୍ତୁ, କୁହନ୍ତୁ କ'ଣ ତାଙ୍କର ଅସୁବିଧା ହେଉଛି, ଏତେ ରେଟ୍ କାହିଁ ବଢ଼ାଉଛନ୍ତି। ଆମେ ବସ୍ ରଖିବୁ, ଆମେ ତାଙ୍କୁ ପଇସା ଦେବୁ। ଆମେ କଟକ ଭୁବନେଶ୍ୱର 15 ଟଙ୍କା 20 ଟଙ୍କା ଦେଉଛୁ, ସେଇ ରେଟ୍ରେ ସବୁ ଜାଗାରେ ଫିକ୍ସ କରାଯାଉ, ଯାହାଫଳରେ ବସ୍ ଗୁଡ଼ିକ ସୁରୁଖୁରୁରେ ଚାଲିପାରିବ।
ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି ବର୍ଷିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୂର୍ବ ରାଜସ୍ଥାନରୁ ମଧ୍ୟପ୍ରଦେଶ, ଛତିଶଗଡ଼, ଦକ୍ଷିଣ ଓଡ଼ିଶା ଦେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ନିମ୍ନ ଚାପରେଖା ରହିଛି। ଏହା ସହିତ ଦକ୍ଷିଣ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ ଏବଂ ବଲାଙ୍ଗୀର ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବର୍ଷା। ସେପଟେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବା ପରଠାରୁ ରାଜ୍ୟରେ ସ୍ୱାଭାବିକ ବର୍ଷା ରେକର୍ଡ କରାଯାଇଛି। ଜୁନ୍ 16 ତାରିଖରୁ 26 ତାରିଖ ମଧ୍ୟରେ 94.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହାକି ସ୍ୱାଭାବିକ ବର୍ଷାଠାରୁ 1% କମ୍। ଏ ସମୟ ମଧ୍ୟରେ ବୌଦ୍ଧ ଜିଲ୍ଲାରେ ସର୍ବାଧିକ 205 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 148% ଅଧିକ। 6ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ବେଳେ 14ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଛି। 6ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ 3ଟି ଜିଲ୍ଲାରେ ଅତ୍ୟଧିକ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଆଗାମୀ ଦିନରେ ହେବାକୁ ଥିବା ପ୍ରବଳ ବର୍ଷା ନିଅଣ୍ଟିଆ ବର୍ଷା ଭରଣ କରିବାର ଆଶା କରାଯାଉଛି। ପ୍ରବଳ ବର୍ଷା ଏବଂ କାଳବୈଶାଖୀ ବର୍ଷାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
ଛତିଶଗଡ଼ ଉପରେ ମଧ୍ୟ ଏକ ଘୂର୍ଣ୍ଣିବଳୟ ରହିଛି, ଯାହା ବାୟୁମଣ୍ଡଳର 3.1 କିଲୋମିଟର ଉପରେ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ଠାରୁ ଆମର ଯେଉଁ ରହୁଛି ଗୁଜୁରାଟ ଉପକୂଳ ଅଞ୍ଚଳକୁ ଏକ ନିମ୍ନଚାପ ରେଖା ବାହାରିଛି, ଯାହା ବାୟୁମଣ୍ଡଳର 3.1 କିଲୋମିଟର ଉପରେ ରହିଛି। ଏଇ ଯେଉଁ ରହୁଛି ପାଣିପାଗର ନିୟାମକ, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର କିଛି କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ସମେତ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ବଲାଙ୍ଗୀର, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମେତ ଆଉ କିଛି ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ।
ନିଜର ଅଧିକାର ଓ ସ୍ୱତନ୍ତ୍ର ପରିଚୟ ପାଇଁ ରାଜରାସ୍ତାକୁ ଓହ୍ଲାଇଲେ ତୃତୀୟ ଲିଙ୍ଗୀ, ସମଲିଙ୍ଗୀ ଓ କିନ୍ନର ଭଳି କମ୍ୟୁନିଟିର ଶତାଧିକ ସଦସ୍ୟ। LGBTQA କମ୍ୟୁନିଟିର ଅଧିକ ସଦସ୍ୟ ଏହି ରାଲି ନେଇ ରାସ୍ତାକୁ ଓହ୍ଲାଇଥିଲେ। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ଗଲେ ରାମ ମନ୍ଦିର ଛକ ଯାଏଁ। ସପ୍ତରଙ୍ଗୀ ସ୍ୱାଭିମାନ ପଦଯାତ୍ରା ଅବସରରେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହି ରାଲି ଜରିଆରେ LGBTQA+ ସମ୍ପ୍ରଦାୟର ସାମାଜିକ ଓ ଆର୍ଥିକ ଉନ୍ନତି ସମ୍ପର୍କରେ ସଦସ୍ୟମାନେ ଦାବି ରଖିଥିଲେ। ପ୍ଲାକାର୍ଡ ଧରି ନାରାବାଜି କରିବା ସହିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସମ୍ପ୍ରଦାୟର ସଦସ୍ୟମାନେ।
ସମଗ୍ର ବିଶ୍ୱ ଏ ଜୁନ୍ ମାସଟାକୁ ପ୍ରାଇଡ୍ ମନ୍ଥ ହିସାବରେ ପାଳନ କରେ। ଆମେମାନେ ମଧ୍ୟ ଓଡ଼ିଶାର କମ୍ୟୁନିଟିର ସପୋର୍ଟର ମାନେ କେହି ପଛରେ ପଡ଼ିନାହାନ୍ତି। ସରକାର, ସମାଜ, ପରିବାରକୁ ଆମେମାନେ ଜଣାଇ ଦେବା ପାଇଁ ଚାହୁଁ କି ଆମେ ବି ଭଗବାନଙ୍କ ସୃଷ୍ଟି, ଆମେ ବି କ୍ରୋମୋଜୋମରୁ ସୃଷ୍ଟି, ଆମର ବି ସେତିକି ଅଧିକାର ଅଛି ଯେତିକି ଆମ ଜନତାର ଅଛି।
ସମସ୍ତ ବର୍ଗର ଜାତି ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ, ସାମ୍ବିଧାନିକ ନିୟମ ଅନୁସାରେ ଆମେ ସମସ୍ତେ ସମାନ। ଆଜିର ଇଏ ଏକତ୍ରିତ, ଆଜିର ଏ ସମାରୋହ, ଆଜିର ଇଏ ମଞ୍ଚ, ଆଜିର ଇଏ ରାଲି।
बहुत अच्छा लग रहा है that this is being conducted. मतलब this is one place that we are able to support them so freely, and it's really a great experience coming here.
ये गौरव यात्रा है, ये सिर्फ LGBTQ के लिए नहीं, सारे लोगों के लिए है। जो लोग हमारी मदद करते हैं, आप जैसे लोग जो LI बनकर यहाँ पर आए हैं, हमारी रिपोर्टिंग कर रहे हैं, ये भी हमारे साथ इस गौरव यात्रा में चलकर इसकी शोभा बढ़ा।
ବସୁଧୈବ କୁଟୁମ୍ବକମ୍ ମିଶନ ଓଡ଼ିଶା ପକ୍ଷରୁ 74ତମ ରାଜ୍ୟସ୍ତରୀୟ ବିତର୍କ ଆଲୋଚନା କଟକରେ ଅନୁଷ୍ଠିତ ହୋଇଯାଇଛି। ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ବିଶ୍ୱରେ ସର୍ବଧର୍ମର ଆବଶ୍ୟକତାକୁ ନେଇ ଆଲୋଚନା କରାଯାଇଥିଲା। ଏଥିରେ ଆମେରିକାସ୍ଥିତ ମହାନ ସନ୍ଥ ସ୍ୱାମୀ ଆଦ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କ ସହିତ ମିଶନର ପ୍ରତିଷ୍ଠାତା ଭାଗୀରଥୀ ସାହୁ, ପ୍ରଫେସର ବୈଷ୍ଣବ ଚରଣ ସାମଲଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦେବାନ୍ ତଦେତନ୍ତି ତଦେତନ୍ତି ତତ୍ପୁରେ ତଦାନ୍ତିକେ